ନମ ଶିବାୟ।
ମାତା ପାର୍ବତୀଙ୍କର କିଏ ବାହନ? ମୁଁ ଚାରିଟା ଅପସନ୍ ଦେବି ତମକୁ। ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶିବ ଶମ୍ଭୁ। ତ ଆଜି ଆମେ ଆସିଛୁ ଲିଙ୍ଗରାଜ ଟେମ୍ପଲ୍। ଆଉ କିଛି ସମୟ ଗଲେ ତ ସୋମବାର ହେବ, ଆଉ ଭକ୍ତମାନେ ସବୁ କାଉଡ଼ିଆମାନେ ନେଇକି ଆସିଛନ୍ତି, ପାଣି ଭାର ନେଇକି ଆସିଛନ୍ତି। ସେମାନେ ପ୍ରଭୁ ଶିବଙ୍କ ମଥାରେ ତାଙ୍କ ପାଣି ଢାଳିବେ। ତ ଆମେ ଦେଖିବା କାଉଡ଼ିଆମାନେ ଯେଉଁ ଆସିଛନ୍ତି ତାଙ୍କୁ କିଛି କୋଶ୍ଚିନ୍ ପଚାରିବା, ତାଙ୍କ ସହିତ କିଛି କଥା ହେବା ଆଉ ଦେଖିବା ଯେ ସେମାନଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଆଉ ସେମାନେ କେତେ ସବୁ ଆନ୍ସର୍ ଦେଇପାରୁଛନ୍ତି। ଏବେ ଆମେ ଦେଖିବା। ତେବେ ଚାଲନ୍ତୁ। ତମ ନାଁ କ'ଣ?
ରୋହିତ।
ଆଁ?
ରୋହିତ।
କୋଉଠି ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ? କେନ୍ଦ୍ରାପଡ଼ାରୁ ତମେ କୋଉଠୁ ପାଣି କୋଉଠୁ ଉଠେଇଲ?
କଟକରୁ।
ଆଁ?
କଟକ।
କଟକରୁ ଏତେ ବାଟ ଚାଲି ଚାଲି ଆସିଛ?
ହଁ।
ତମ ପାଦ କିଛି ହେଇନି ଦେଖିଲ?
ପାଦ ଦେଖୁନି।
ଆରେ ବାବା, କିଛି ତ ହେଇନି। ଟିକେ ପାଣି କାହା ମଥାରେ ଢାଳିବ?
ଶିବ ଠାକୁର।
ଶିବ ଠାକୁର। ତାହେଲେ ଶିବ ଠାକୁରଙ୍କ ବିଷୟରେ କିଛି ପଚାରିବା, କହିପାରିବ?
ନା, କହିପାରିବିନି।
ଆଁ, ଟିକେ ଆରେ ଅଳ୍ପ ରୁହ ରୁହ। ଆରେ ସେମିତି ନାଇଁ, ପୁରା ଇଜି କୋଶ୍ଚିନ୍ ପଚାରେ। ଆଁ?
ଏଁ?
Easy question.
ମୁଁ କହିପାରିବିନି।
ଆଉ ନ କହିପାରିଲେ ଚଳିବ, କିଛି ନାହିଁ।
ଆଉ କୁହ।
ଆଚ୍ଛା, ତାହେଲେ କୁହ କି ଶିବଙ୍କର ପୁଅଙ୍କ ନାଁ ସବୁ କ'ଣ?
ଗଣେଶ।
ଆଉ ଜଣେ?
କାର୍ତ୍ତିକ।
ଜାଣିଛ ତ, ବଢ଼ିଆ ତ ଜାଣିଛ, ଆଉ ପ୍ରୋବ୍ଲେମ୍ କ'ଣ ଅଛି? ଆଉ ଶିବଙ୍କ ସ୍ତ୍ରୀ ନା କ'ଣ?
ପାର୍ବତୀ।
ଆଉ ତମ ସ୍ତ୍ରୀ ନା?
ମନସ୍ତ୍ରୀ ନା ତମେ ତ ତମେ ଗଲ ଭାଇ।
ଠିକ ଅଛି, ତମେ କିନ୍ତୁ ବଢ଼ିଆ ଦେଇଛ ଆନ୍ସର। ଯୋଉ ପାଣି ଢାଳିବାକୁ ଆସିଛ, କ'ଣ ମାଗିବ ଶିବଙ୍କୁ? କ'ଣ ମାଗିକି ପାଣି ଢାଳିବାକୁ ଆସିଛ?
ପାଠ ମାଗିବି, ଆଉ କଣ ମାଗିବି?
ପାଠ ମାଗିବ?
ଆଉ
ଆଉ ପାଠ ମାନେ ପଢୁଛ ନା ଖାଲି ମାଗିଲେ କ'ଣ ଶିବ ଦେଇଦେବେ?
ଆଉ ପଢୁନା ଆଉ କଣ? ତମେ ଭାଇ, ତମେ ଗଲ ଭାଇ।
ସିଏ ପଳେଇଲା ପରା, ସିଏ ପୁରା ପଳେଇଲା। ଓକେ, ଠିକ୍ ଅଛି। ଆମର ଗୋଟେ ଛୋଟ ଭକ୍ତକୁ ତ ଦେଖିଲେ ଯେ ସେ କେମିତି ମାନେ ଆନ୍ସର ଦେଲା। କେନ୍ଦ୍ରାପଡ଼ାରୁ ସେ ଆସିଛନ୍ତି, ତ ଏତେ ବାଟରୁ ସେ ପାଣି ନେଇକି ଆସିଛନ୍ତି, କଟକରୁ ପାଣି ଉଠେଇକି ଆସିକି ଲିଙ୍ଗରାଜ ଆସିଛନ୍ତି, ତ ବହୁତ ବାଟ, ସତରେ ତାଙ୍କୁ ମାନିବାକୁ ପଡ଼ିବ। ତ ଏଇଟା ହେଲା ଆମ ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତି। ଆଉ ଭକ୍ତି ଥିଲେ ଏମିତି ହିଁ ଏତେ ବାଟ ମଣିଷ ଚାଲେ ଆଉ ତାର କିଛି ବି ହୁଏନି। ତ ଚାଲନ୍ତୁ ଅନ୍ୟ ଭକ୍ତମାନେ କ'ଣ କହୁଛନ୍ତି ପଚାରିକି ବୁଝିବା। ତ ଆପଣ କୋଉଠୁ ଆସିଛନ୍ତି?
ଆମେ ଆନ୍ଦପୁରରୁ ଆସିଛୁ।
ଆଁ?
ଆନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟ ଆନ୍ଦପୁରରୁ।
ଆଚ୍ଛା, କେଉଁଝର, ମୁଁ ଜାଣିଛି, ମୋର ଗୋଟେ ସାଙ୍ଗ ଅଛି ସେଠି। ଆଚ୍ଛା, ଆପଣ କୋଉଠୁ ପାଣି କୋଉଠୁ ଉଠେଇଛନ୍ତି?
ଆମେ ଗଡ଼ଗଡ଼ିଆରୁ ଉଠେଇଲୁ।
ଗଡ଼ଗଡ଼ିଆରୁ ଉଠେଇଛନ୍ତି। କୋଉ ଦିନ ଉଠେଇଥିଲେ? କୁଆଖାଇରୁ। କୋଉ ଦିନ ଆପଣ ଉଠେଇଥିଲେ?
ଆଜି ଉଠେଇଛୁ।
ଆଜି ଉଠେଇଛୁ।
ଆଜି କେତେବେଳେ ଉଠେଇଲେ?
ଆଜି ଉଠେଇଲୁ 3ଟା ବେଳେ ଆଉ।
ଆଚ୍ଛା, ତ ଯୋଉ ଆପଣ ଆସିଲେ କାହାର କିଛି ଗୋଡ଼ କିଛି ହେଇନି?
ନାଇଁ, ସେମିତି କିଛି ନାହିଁ।
ଆ ପୂର୍ବରୁ ଆପଣ କୋଉଠି କୋଉଠି ଉଠେଇଛନ୍ତି ସବୁ ପାଣି?
ଆ ପୂର୍ବରୁ ଗଡ଼ଗଡ଼ିଆ ଯାଇଛୁ, ଗୁପ୍ତେଶ୍ୱର ଯାଇଛୁ, ଆମର ରାଉରକେଲା ଯାଇଛୁ, ଆମେ ସବୁଆଡ଼େ ଯାଇଛୁ ଆଉ।
ଆଚ୍ଛା।
ହୋଲ୍ ଟୋଟାଲ ଡିଷ୍ଟ୍ରିକ୍ଟ ଆମେ ବୁଲି ସାରିଛୁ। ମନରେ ଭକ୍ତି ରହିଲେ କିଛି ହବନି ଆଜ୍ଞା।
ତ ଆପଣ ଯାହା ପାଖକୁ ପାଣି ଢାଳିବାକୁ ଆସିଛନ୍ତି, ମୁଁ ତାଙ୍କ ବିଷୟରେ କିଛି କୋଶ୍ଚିନ୍ କରିବି, ତ ଆପଣ କହିବା ପାଇଁ ଟ୍ରାଏ କରିବେ?
ତ ଯେତିକି ଜାଣିଥିବୁ ସେତିକି କହିବୁ।
ଆମ ଶିବଙ୍କର ପୁଅମାନଙ୍କ ନାଁ କ'ଣ କ'ଣ?
କାର୍ତ୍ତିକ, ଗଣେଶ।
ଆଉ ଝିଅଙ୍କ ନାଁ?
ଝିଅଙ୍କ ନାଁ କହିପାରିବୁନି, ଆମେ ଝିଅଙ୍କ ନାଁ ଜାଣିନୁ।
କିଏ ଆଉ କିଏ କହିପାରିବେ? ନାଇଁ, ବିଜୁଳି କନ୍ୟା ତ ସିଏ ଯଶୋଦା ମାତାଙ୍କ ଝିଅ ଥିଲେ, ଯିଏକି ଆସିଲେ ଦେବକୀ ମାତାଙ୍କ ପାଖକୁ। ସେଠି ଯେତେବେଳେ କଂସ ବାଡ଼େଇଲେ ସେ ଉଡ଼ି ଯାଇଥିଲେ। ସେ ବିଜୁଳି କନ୍ୟା ହେଲା ଦ୍ୱାପର କଥା। ମାତା ପାର୍ବତୀଙ୍କର ବାହନ କିଏ? କିଏ କହିବେ? ଚାରିଟା ଅପସନ୍ ଦେବି।
ଛୋଟ।
ମାତା ପାର୍ବତୀଙ୍କର କିଏ ବାହନ? ମୁଁ ଚାରିଟା ଅପସନ୍ ଦେବି ତମକୁ। ଆଁ? ଚାରିଟା ଅପସନ୍ ଦେବି। ନନ୍ଦୀ, ମୂଷା, ସିଂହ, ମୟୂର।
ନନ୍ଦୀ।
ଆଁ? ସିଂହ। ରାଇଟ୍ ଆନ୍ସର ହେଲା ସିଂହ। ତାହେଲେ କାର୍ତ୍ତିକେୟଙ୍କର ବାହନ କିଏ?
ମୟୂର, ମୟୂର।
Right answer. ଶିବଙ୍କର ବାହନ?
ବୃଷଭ, ବୃଷଭ।
ବୃଷଭ ବା ନନ୍ଦୀ। ଶିବ ଆମର କୋଉ ପର୍ବତ ଉପରେ ମାନେ ବସନ୍ତି ବୋଲି ମାନ୍ୟତା ଅଛି? Right answer. Shiva ଯେତେବେଳେ ନାଚନ୍ତି, ଯେତେବେଳେ କୁହନ୍ତି କି ପୁରା ରାଗିକି ନାଚନ୍ତି, ତାକୁ କ'ଣ କୁହାଯାଏ?
ଶିବ ତାଣ୍ଡବ।
ତାଣ୍ଡବ, ତାଣ୍ଡବ।
ଶିବଙ୍କର ଅସ୍ତ୍ରର ନାଁ କ'ଣ?
ତ୍ରିଶୂଳ।
ସେଇ ତ୍ରିଶୂଳ ଉପରେ ଗୋଟେ ଆମର ସହର ଅଛି ବୋଲି ଗୋଟେ ମାନ୍ୟତା ଅଛି ଆମ ଭାରତରେ, ସେ ସହରର ନାଁ କ'ଣ? କିଏ କହିପାରିବେ? କିଏ କହିପାରିବେ? ଗୋଟେ ମୁଁ ଦିଟା ଅପସନ୍ ଦେବି, ଜଣେ ଜଣେ କରି କହିବେ ହେଲା। ମୁଁ ଯାହାକୁ ପଚାରିବି ସେ କହିବେ, ନହେଲେ ତ ଆପଣ ଦିଟା କହିଦେବେ, ଯାହାର ହେଲେ ଗୋଟେ ଠିକ୍ ହେଇଯିବ। ବାରାଣସୀ ଆଉ କାଶୀ, କିଏ କହିବେ?
କାଶୀ।
ଆଁ?
କାଶୀ।
ରାଇଟ୍ ଆନ୍ସର ହେଲା କାଶୀ। ଆଚ୍ଛା, ଯେତେବେଳେ ଆପଣ କାଉଡ଼ିଆ ମାନେ ଆସନ୍ତି, ସେମାନେ ଯେତେବେଳେ ଯୋଉ ସବୁ ଡାକି ଡାକି ଆସନ୍ତି, କ'ଣ କ'ଣ ଆପଣ ନୂଆ ଜାଣିଛନ୍ତି କିଏ ଯୋଉଟାକି ଡାକି ଡାକି ଆସନ୍ତି? ଆପଣଙ୍କ ଆଡ଼େ କ'ଣ ଥାଇପାରେ, ତାଙ୍କ ଆଡ଼େ କ'ଣ ଥାଇପାରେ, ଆପଣ କ'ଣ କ'ଣ ଡାକି ଡାକି?
ତ ଏମିତି ବହୁତ ବାହାରିଲାଣି, ହେଲେ ସେମିତି ସବୁ ଡକାଯାଏ କି?
ହଁ, ଯୋଉଗୁଡ଼ାକ, ହଁ, ଆଚ୍ଛା, ଯୋଉଗୁଡ଼ାକ ଏବେ ଗୋଟେ ବାହାରିଛି, ଗଞ୍ଜେଇ ଖାଇ ଶୋଇଯିବା ବା ପାଣି ଢାଳି ତାକୁ ଉଠେଇ।
ଏଇଟା ଠିକ୍ ନା ଭୁଲ? ମାନେ ଆକ୍ଚୁଆଲି ଏମିତି କରିବା
ଡାକିବା କଥା ନୁହେଁ, ସେମିତି ଡାକିବା କଥା ନୁହେଁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓକେ, thank you ଆପଣ ସମସ୍ତଙ୍କୁ। ତ ଆମ ସଂସ୍କୃତିକି ଆମେ ବଜାୟ ରଖିବା, ସନାତନ ଧର୍ମ, ସେଥିପାଇଁ ଆମର ସମସ୍ତେ ଚେଷ୍ଟା କରିବା। ତ ଜୟ ଭୋଲେନାଥ। Thank you. ତ ଆଜି ଆମେ ଆସିଥିଲେ କାଉଡ଼ିଆମାନଙ୍କର ବାଇଟ୍ ନେବା ପାଇଁ ଆଉ ଦେଖିବା ପାଇଁ ଯେ ସେମାନେ ସବୁ କେଉଁଠୁ ଆସିଛନ୍ତି, ଏତେ ବାଟରୁ ସବୁ ଆସିଛନ୍ତି। ସେମାନଙ୍କ ଠାରୁ ଆମେ ପଚାରି ବୁଝିଲେ ଯେ ସେମାନେ କେମିତି ମାନେ ଭକ୍ତି ଭାବରେ ଆସିଛନ୍ତି। ଆଉ ଶିବଙ୍କ ବିଷୟରେ ଆମେ ବହୁତ କିଛି ପଚାରିକି ଦେଖିଲେ ଯେ ଆମେ ଜାଣିଲେ ଯେ ଲୋକମାନେ କେତେ ଜାଣିଛନ୍ତି ଶିବଙ୍କ ବିଷୟରେ। ତ ଆଜିର ବ୍ଲଗ୍ ଏଇଠି ସରିଯାଇଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜି ଜୟ ଶ୍ରୀକୃଷ୍ଣ ନୁହଁ, ଜୟ ଭୋଲେନାଥ, ହର ହର ମହାଦେବ, ଜୟ ବାବା ଲିଙ୍ଗରାଜ।